ଆପଣ ଯଦି ଜଣେ କିଷାନ, ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, କାରଣ ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ସିଧାସଳଖ କହିବାକୁ ଗଲେ ସମସ୍ତ କିଷାନ ଭାଇଙ୍କର କୃଷି ଋଣ ଛାଡ଼ କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରାଯାଇଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ ଯଦି କୃଷି ଋଣ ଆଣିଥିଲେ ତାହେଲେ ଆପଣଙ୍କୁ ଭିଡ଼ିଓଟି ଦେଖିବା ନିଶ୍ଚୟ ଦରକାର। ଦେଖନ୍ତୁ, ମୋଦି ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନବା। ସରକାର ଚାହିଁଛନ୍ତି ଦେଶରେ ହେଉ କି ଓଡ଼ିଶାର ସମସ୍ତ କିଷାନ ଚାଷୀ ଭାଇଙ୍କର ଉନ୍ନତି କରିବା ପାଇଁ। ସେଥିପାଇଁ ସରକାର କିଛି ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଖୁସି ଖବର ଆସିଛି, ଯେଉଁମାନେ କୃଷି ଋଣ ନେଇଥିଲେ ସେମାନଙ୍କର କୃଷି ଋଣ ଛାଡ଼ କରାଯାଇଛି। ସେଇ ଖୁସିରେ ତ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ପାଖକୁ ସେୟାର କରିବାକୁ ଚେଷ୍ଟା କରିବେ। ଆମେ ଚେଷ୍ଟା କରିବୁ ସମ୍ପୂର୍ଣ୍ଣ ଭାରତର 14.5 କୋଟି ଯୋଉ କିଷାନ ଭାଇ ଅଛନ୍ତି ସେମାନଙ୍କୁ ସବୁ କିଛି ବେନିଫିଟ ମିଳିବ। କାରଣ ସିଧାସଳଖ କହିବାକୁ ଗଲେ ସମସ୍ତଙ୍କର ଉନ୍ନତି ହେବା ଦରକାର, କାରଣ ଚାଷୀ ଭାଇମାନେ ବହୁତ ମେହନତ କରୁଛନ୍ତି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଧାନର ଯୋଉ କ୍ରୟ ମୂଲ୍ୟ କୁଇଣ୍ଟାଲ ପ୍ରତି ଯୋଉ ବହୁତ କମ ହାର ରହୁଛି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ସରକାର ଅପଡେଟ୍ ଦେଇଛନ୍ତି, ଯେଉଁମାନେ କୃଷି ଋଣ ନେଇଥିଲେ ସେମାନଙ୍କର କୃଷି ଋଣ ଛାଡ଼ କରାଯାଇଛି ସିଧାସଳଖ ଲକ୍ଷେ ଟଙ୍କା ବାଜେ। କାରଣ ଇଲେକ୍ସନ ପୂର୍ବରୁ ସରକାର ଯୋଉ ୱାଦା କରିଥିଲେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ କିଷାନ ଭାଇକି, ସେଇ କିଷାନ ଭାଇଙ୍କର ପ୍ରତିଶ୍ରୁତି ସରକାର ପୁଣି ରଖିଛନ୍ତି। ସେଥିପାଇଁ କିଷାନ ଭାଇଙ୍କର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରାଯାଇଛି, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର କହିବାକୁ ଗଲେ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଏଥିପାଇଁ କି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଏହା ଚାଲୁ କରିବା ଦରକାର କି ନାହିଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାରଣ ମହାରାଷ୍ଟ୍ରରେ ଯେତେବେଳେ ଫଡନବିସ ସରକାର ଭାଙ୍ଗିଲା ପରେ ସିଧାସଳଖ କହିବାକୁ ଗଲେ ସେଠି ଶିବସେନା ସରକାର ଅଛି। ଶିବସେନା ସରକାର କୃଷି ଋଣ ଛାଡ଼ କରିଛନ୍ତି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ, ଯାହାଦ୍ୱାରା ମରାଠା ବା ମହାରାଷ୍ଟ୍ର କିଷାନ ଭାଇଙ୍କୁ ବହୁତ ଉନ୍ନତି ହେଇଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଓଡ଼ିଶାରେ ବି କୃଷି ଋଣ ଛାଡ଼ ହେବା କି ଦରକାର ନାହିଁ? କାରଣ ଓଡ଼ିଶାରେ 100ରୁ 95% ଲୋକ କୃଷି ଉପରେ ଡିପେଣ୍ଡ କରନ୍ତି। ସେଥିପାଇଁ 2009 ମସିହାରୁ ସିଧାସଳଖ ଓଡ଼ିଶାରେ କୃଷି ଋଣ ଛାଡ଼ କରିଥିଲେ ଓଡ଼ିଶା ସରକାର, କିନ୍ତୁ ବର୍ତ୍ତମାନ 11 ବର୍ଷ ହେଇଗଲାଣି, କୃଷି ଋଣ ଛାଡ଼ କରାଯାଇପାରି ନାହିଁ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଓଡ଼ିଶା ସରକାର ମଧ୍ୟ କୃଷି ଋଣ ଛାଡ଼ କରିବା ଦରକାର ନାହିଁ। ଲକ୍ଷେ ଟଙ୍କା ନହେଲେ କମ ସେ କମ 50,000 ଋଣ ଛାଡ଼ କରିବା ଦରକାର। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଆପଣ ଯୋଉଠି ବି ଦେଖୁଛନ୍ତି ଭିଡ଼ିଓ, ସୁରାଟ, ଗୁଜୁରାଟ କି ଓଡ଼ିଶା କି ମୁମ୍ବାଇ, ଦିଲ୍ଲୀ, ଆପଣ ସମସ୍ତ ଓଡ଼ିଆ ଭାଇ ପାଖକୁ ସେୟାର କରିବେ। କାରଣ ସବୁ ରାଜ୍ୟରେ କୃଷି ଋଣ ଛାଡ଼ କରାଯାଉଛି, ଯାଉ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ମହାରାଷ୍ଟ୍ର, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଛାଡ଼ କରାଯାଇ ପାରୁନାହିଁ। ଆପଣ କହିବେ, ଭାଇ, ଆପଣ ଆଉଟ ଅଫ ଷ୍ଟେଟର ଭିଡ଼ିଓ କାହିଁକି ବନଉଛନ୍ତି, ଓଡ଼ିଶାର କଥା କୁହନ୍ତୁ। ମୁଁ ଆପଣଙ୍କୁ କହିଦିଏ, ଆପଣଙ୍କୁ ସେଥିପାଇଁ ବନାଯାଉଛି କାରଣ ସବୁ ରାଜ୍ୟରେ କୃଷି ଋଣ ଛାଡ଼ ହେଉଛି, କିଷାନ ଭାଇକୁ ବେନିଫିଟ ଦିଆହେଉଛି, ସମସ୍ତ ପାଠ ପଢ଼ିବା ପାଇଁ ସବୁ କିଛି ଟଙ୍କା ବା ଅର୍ଥ ରାଶି ଦିଆହେଉଛି, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ କିଛି ମିଳୁନାହିଁ। ଆପଣ ଭିଡ଼ିଓକୁ ଅଧିକ ସେୟାର କରିବେ, ଯାହାଦ୍ୱାରା ଓଡ଼ିଶା ସରକାର ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ଯାହାଦ୍ୱାରା ସେମାନେ ସିଧାସଳଖ ସରକାର ବାଧ୍ୟ ହେବେ। ଓଡ଼ିଶାରେ 2009ରେ ଯେପରି କୃଷି ଋଣ ଛାଡ଼ କରିଥିଲେ, ବର୍ତ୍ତମାନ 2020ରେ ମଧ୍ୟ କୃଷି ଋଣ ଛାଡ଼ କରିବେ। ଏପରି କାଳିଆ ବଳିଆ ଯୋଜନା କରି ମାତ୍ର 4-5 ହଜାର ଦେଇ କିଷାନ ଭାଇଙ୍କର କିଛି ହବ ନାହିଁ। ସେଥିପାଇଁ କୃଷି ଋଣ ଛାଡ଼ କରିବା ଦରକାର। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସମସ୍ତ କିଷାନ, ଯଦି ଆପଣ ନିଜେ ଜଣେ କିଷାନ, ତାହେଲେ ଚାଷୀ ଭାଇ, ତାହେଲେ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ। ଓଡ଼ିଶାର କିଷାନ ଭାଇଙ୍କର, ଓଡ଼ିଶା ଚାଷୀ ଭାଇଙ୍କର ଉନ୍ନତି ହେବା ଦରକାର ଆମର ଲକ୍ଷ୍ୟ। ଆମେ ଚେଷ୍ଟା କରିବୁ ଓଡ଼ିଶାର ସମସ୍ତ କିଷାନ ଭାଇକୁ ବେନିଫିଟ ଦେବା ପାଇଁ, ଓଡ଼ିଶା ସରକାର ପାଖରେ ଭିଡ଼ିଓ ପହଞ୍ଚେଇବା ପାଇଁ।